ପିଲାମାନେ, ଆଜି ଆମେ ତ୍ରିକୋଣମିତିର ପ୍ରଥମ ପାଠ ପଢ଼ିବା। ପ୍ରଥମ ପାଠ ଅର୍ଥ ବାହୁକୁ କିପରି ଚିହ୍ନିବା। ତ୍ରିକୋଣମିତିରେ ଆମକୁ ପ୍ରଥମେ ଚିହ୍ନିବାକୁ ପଡ଼ିବ ଭୂମି, ଉଚ୍ଚତା ଏବଂ କର୍ଣ୍ଣ କିଏ କିଏ। ତ୍ରିକୋଣମିତି ଆମେ ପ୍ରଥମେ ଏକ ସମକୋଣୀ ତ୍ରିଭୁଜ ନେଇଯିବା। ତ୍ରିକୋଣମିତିରେ ଆମେ ଜାଣିଛେ ଆଗରୁ ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ତାର ସମ୍ମୁଖୀନ ବାହୁ ବା ତ୍ରିଭୁଜର ସବୁଠୁ ବଡ଼ ବାହୁ କର୍ଣ୍ଣ AC। ବି କୋଣ 90 ଡିଗ୍ରୀ, 90 ଡିଗ୍ରୀ କୋଣର ସମ୍ମୁଖୀନ ବାହୁ AC କର୍ଣ୍ଣ। କିଏ ସେ? AC କର୍ଣ୍ଣ। ବି କୋଣ 90 ଡିଗ୍ରୀ, ତାର ସମ୍ମୁଖୀନ ବାହୁ କର୍ଣ୍ଣ କିମ୍ବା ତ୍ରିଭୁଜର ସବୁଠୁ ବଡ଼ ବାହୁ AC କର୍ଣ୍ଣ। ଠିକ ଅଛି। ଏବେ ଜାଣିବା ଆମକୁ ଭୂମି ଏବଂ ଉଚ୍ଚତା କିଏ କିଏ। ଯଦି ଆମେ ସି କୋଣକୁ ଥିଟା ନେଉଛେ, କୌଣସି ଏକ କୋଣକୁ ଥିଟା ନେଉଛେ, ବା ମନେକର ସି କୋଣକୁ ଆମେ ଥିଟା ନେଲେ, ଥିଟା କୋଣର ସଂଲଗ୍ନ ବାହୁ BC ସବୁବେଳେ ଭୂମି। କ'ଣ ମନେ ରଖିଲେ? ଯେକୌଣସି କୋଣକୁ ଆମେ ଥିଟା ନେଲେ ଥିଟା କୋଣର ସଂଲଗ୍ନ ବାହୁ ଭୂମି, ଥିଟା କୋଣର ସଂଲଗ୍ନ ବାହୁ ଭୂମି, ସମ୍ମୁଖୀନ ବାହୁ ଉଚ୍ଚତା। ହେଇଗଲା। ଯଦି ସି କୋଣକୁ ଆମେ ଥିଟା ନେଉଛେ, ଥିଟା କୋଣର ସଂଲଗ୍ନ ବାହୁ ଭୂମି, ଥିଟା କୋଣର ସମ୍ମୁଖୀନ ବାହୁ ଉଚ୍ଚତା, ତ୍ରିଭୁଜର ବଡ଼ ବାହୁ କର୍ଣ୍ଣ। ସେହିପରି ଯଦି ଆମେ ଏ କୋଣକୁ ଥିଟା ନେବା, କାହାକୁ ନେବା? ଏ କୋଣକୁ ଥିଟା ନେବା, କ'ଣ ପାଉଛେ? AC କର୍ଣ୍ଣ, ଥିଟା କୋଣର ସଂଲଗ୍ନ ବାହୁ ଭୂମି, ଥିଟା କୋଣର ସଂଲଗ୍ନ କିଏ? AB ଭୂମି, AB ଭୂମି, ଏବଂ ଥିଟା କୋଣର ସମ୍ମୁଖୀନ ବାହୁ, ଥିଟା କୋଣର ସମ୍ମୁଖୀନ ବାହୁ BC ଉଚ୍ଚତା। ଥିଟା କୋଣର ସଂଲଗ୍ନ ବାହୁ ଭୂମି AB, theta କୋଣର ସମ୍ମୁଖୀନ ବାହୁ BC ଉଚ୍ଚତା।